ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଭିତରକୁ ଯାଇଥିଲେ ଆମର କଟକ ସାନମଣ୍ଡଳୀ ଗାଁର ଯାଇଥିଲେ, ଆମର ଜଣେ ବ୍ୟକ୍ତି ଯାଇଥିଲେ ଫେରିବାଲା।
ତାକୁ କହିପାରିବା, ସେ ଯାଇଥିଲେ ସ୍ଥାନୀୟ ସେ ଯୋଉ ଚନ୍ଦକା ଅଭୟାରଣ୍ୟ ଭିତରକୁ ଯାଇଥିଲେ ଫେରି କରିବାକୁ। ବିଭିନ୍ନ ସମୟରେ ସେ ମଧ୍ୟ ଯାଇଥାନ୍ତି ଆଉ 50 ବର୍ଷ ଧରିକି ସେ ଫେରି ବ୍ୟବସାୟ କରିଥାନ୍ତି। ଯେଉଁଭଳି ଭାବରେ ସେ ଗତ 28 ତାରିଖ ଠାରୁ ନିଖୋଜ ରହିଛନ୍ତି, ତାକୁ ନେଇକି ମଧ୍ୟ ପରିବାର ଲୋକମାନେ ସନ୍ଦେହ ପ୍ରକାଶ କରିଥିଲେ ଏଥିପାଇଁ କି ଯେ ତାଙ୍କଠାରୁ କିଛି ଅନତି ଦୂରରେ ଏକ ଅଜଗରଟିଏ ପଡିଥିଲା। ଅଜଗରଟିଏ ଏକ ଖାଦ୍ୟ ଖାଇଥିବାର, ତା ପେଟ ଭିତରେ ଏକ ଖାଦ୍ୟ ରହିଥିବାର ମଧ୍ୟ ଗ୍ରାମବାସୀ ଦେଖିଥିଲେ, ଯାହା ଫଳରେ ସେମାନେ ସନ୍ଦେହ କରିଥିଲେ ଯେ ସେ ଯୋଉ ଫେରିବାଲା କି ସେଇ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ହୁଏତ ଅଜଗର ଗିଳି ଦେଇଥାଇପାରେ। କିନ୍ତୁ ସେପଟେ ଯଦି ଆମେ ଦେଖିବା ତ ନିହାତି ତାଙ୍କର ଯୋଉ ମୋଟର ବାଇକ୍ ତାଙ୍କ ପାଖରେ ପଡିଥିଲା, ଚପଲ କିଛି ପଡିଥିଲା, ତ ସେଠି ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରି ଗ୍ରାମବାସୀ ମାନେ ସନ୍ଦେହ କରିଥିଲେ ଯେ ଅଜଗର ତାଙ୍କୁ ଗିଳି ଦେଇଥାଇପାରେ। କିନ୍ତୁ ମୋଟାମୋଟି ଭାବରେ ସେପଟେ ଯଦି ସ୍ଥାନୀୟ ପ୍ରଶାସନ, ବାଙ୍କି ପ୍ରଶାସନ କଥା କହିବା, ସେପଟେ ଯୋଉ ଡମ୍ପଡ଼ା ବନ ବିଭାଗ କଥା କହିବା, ସେମାନେ ସମ୍ପୂର୍ଣ୍ଣ ରୂପେ ଘଟଣାକୁ ଏକ ପ୍ରକାର ସେମାନେ ଗୋଟେ ଚପେଇ ଦେବା ପାଇଁ ଏକ ପ୍ରକାର ପ୍ରୟାସ କରିଛନ୍ତି। ଯାହା ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 7 ଦିନ ବିତିଗଲାଣି, କିନ୍ତୁ ବାଙ୍କି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। କିଭଳି ଭାବରେ ସେ ଯୋଉ ବ୍ୟକ୍ତି ଜଣକ ନିଖୋଜ ରହିଛନ୍ତି, କିଭଳି ଭାବରେ ସେ ଗତ ସପ୍ତାହ ଧରି ସେ ନିଖୋଜ ରହିଲେଣି, ତ ଯେଉଁ ଜାଗାରୁ ନିଖୋଜ ହେଇଛନ୍ତି ତ ସେଇ ଜାଗାର ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ତଦନ୍ତ ଆଗେଇବା କଥା। କିନ୍ତୁ ତଦନ୍ତର ଶିଥିଳତା ନେଇକି ସେମାନେ ବାଙ୍କି ପୋଲିସ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଅପରପଟେ ଯଦି ଆମେ ଦେଖିବା ତ ଯେଉଁ ବନ ବିଭାଗ କଥା କହିବା, ଡମ୍ପଡ଼ା ବନ ବିଭାଗ ଯୋଉ ଅଜଗର ଟିକେ ତାକୁ ଚିହ୍ନଟ କରିଥିଲେ, ଯୋଉ ଅଜଗରଟିକୁ ତାକୁ ଦେଖିଥିଲେ, ତ ସେ ଜାଗାରେ ସେ ଅଜଗରଟି ନାହିଁ, ଯାହା ଫଳରେ ସେମାନଙ୍କର ଗ୍ରାମବାସୀଙ୍କର ସନ୍ଦେହ ହେଉଛି ଯେ ବନ ବିଭାଗ କିଛି ପରିମାଣରେ ଏଥିପାଇଁ ଦାୟୀ ରହିଛନ୍ତି। ଯଦି ବନ ସାଞ୍ଚୁରୀ ଭିତରୁ, ଅଭୟାରଣ୍ୟ ଭିତରୁ ଜଣେ ବ୍ୟକ୍ତି ନିଖୋଜ ହେଇଯାଉଛି, ତେବେ ବନ କର୍ମଚାରୀ କିଭଳି ଜାଣିପାରୁନାହାନ୍ତି? ବନ କର୍ମଚାରୀ ଯେହେତୁ ସେ 50 ବର୍ଷ ଧରିକି ସେ ବାଟ ଦେଇକି ସେ ଯିବା ଆସିବା କରୁଥିଲେ, ତ ନିହାତି ରୂପେ ସେମାନେ ବନ କର୍ମଚାରୀକୁ ମଧ୍ୟ ଦାୟୀ କରିଛନ୍ତି। ତା ସହିତ ଯୋଉ ଆମ ବାଙ୍କି ପୋଲିସ ପ୍ରଶାସନ ଅଛି, ପୋଲିସ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ଯେହେତୁ ଘଟଣାକୁ 7 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତ କରି ପାରିନାହାନ୍ତି। ତଦନ୍ତର ଯୋଉ ସୀମା ଥାଏ, ତଦନ୍ତ କିଭଳି ସଠିକ ଢଙ୍ଗରେ କରାଯିବ ସେ ନେଇ ମଧ୍ୟ ସେମାନେ ଠିକ ଢଙ୍ଗରେ ତଦନ୍ତ କରୁନଥିବା ପରିବାର ଆଉ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ଅଛି। ତା ଯଦି ଦେଖିବା ତେବେ ଅଜଗର ଗିଳିଛି କି କୌଣସି ଜନ୍ତୁ ଅଜଗର ଖାଇଛି, ତାହା ନିହାତି ରୂପେ ତାକୁ ଯଦି ବନ ବିଭାଗ ପକ୍ଷରୁ ଓଇଲଟିକି ନେଇକି ତାକୁ ସ୍କାନିଂ କରିବା ସହିତ, ଯଦି ଅଲ୍ଟ୍ରାସାଉଣ୍ଡ କରିବା ସହିତ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ ମାଧ୍ୟମରେ ତାକୁ ନିହାତି ତାକୁ ଅଜଗରକୁ କଣ ଖାଇଛି ବୋଲିକି ତାକୁ ତଦନ୍ତ କରାଯିବ, ତେବେ ନିହାତି ରୂପେ ସମାଧାନର ସୂତ୍ର ବାହାରି ପାରିବ। ସେପଟେ ଯୋଉ ଗ୍ରାମବାସୀ ପରିବାର ଲୋକ ଯୋଉ ସନ୍ଦେହ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଲୋକ, ତାଙ୍କ ସ୍ୱାମୀ ହଉ ବା ତାଙ୍କ ପରିବାର ଲୋକମାନେ ହେଉଛନ୍ତି, ତାଙ୍କ ଲୋକମାନେ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ବନ ବିଭାଗ ପୋଲିସ କର୍ମଚାରୀ ଚୁପ୍ ରହିଛନ୍ତି, ତାହା ସମାଧାନର ବାଟ ଫିଟିଯିବ ଯଦି ଅଜଗରଟିକୁ ନେଇକି ହୋଇଥିଲେ ସ୍କାନିଂ କରାଯାଏ। ତେବେ ଅପରପଟେ ଆମେ ବନ ବିଭାଗ ସହିତ ମଧ୍ୟ ରେଞ୍ଜର ସହିତ ଆଲୋଚନା କରିଥିଲୁ ବିରାଟ ଦାସ, ସେ ବି ମଧ୍ୟ ଆମକୁ ଠିକ ଢଙ୍ଗରେ ପ୍ରତିକ୍ରିୟା ରଖୁନାହାନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଘଟଣାକୁ ଚପେଇ ଦେବା ପାଇଁ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ସେପଟେ ବାକି ପୋଲିସ ମଧ୍ୟ ଠିକ ଢଙ୍ଗରେ ତଦନ୍ତ କରୁନଥିବା ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ଯୋଉ ଆଠଗଡ଼ ସାନମଣ୍ଡଳୀ ଗାଁର ଯୋଉ ନନ୍ଦ କିଶୋରଙ୍କ ନିଖୋଜକୁ ନେଇକି ଏବେ ସାଧାରଣରେ ଚର୍ଚ୍ଚା ବି ଜୋର ଧରିଛି। ଆଉ କିଭଳି ଢଙ୍ଗରେ ସେ ନିଖୋଜ ହେଇଛନ୍ତି ଆଉ କେମିତି ନିଖୋଜ ହେଲେ, ତାକୁ ନେଇକି ମଧ୍ୟ ଅଧିକ ବର୍ତ୍ତମାନ ସନ୍ଦେହ ଘନୀଭୂତ ଅଛି। ସେପଟେ ପରିବାର ଲୋକ ଯାହା କଥା କହିବା, ସେପଟେ ଗ୍ରାମବାସୀଙ୍କ କଥା କହିବା, ସମସ୍ତଙ୍କ ଦିଗକୁ ଯଦି ଆମେ ସମନ୍ୱୟ ରକ୍ଷା କରିକି ଆଲୋଚନା କରିବା, ତେବେ ନିହାତି ରୂପେ ପୋଲିସ ତଦନ୍ତ ସାପେକ୍ଷ ଅଧିକ ଜରୁରୀ ହେଇପଡିଛି। ସେପଟେ ବନ ବିଭାଗ ମଧ୍ୟ କିଭଳି ଢଙ୍ଗରେ ବନ ବିଭାଗ ତାଙ୍କ ସାଞ୍ଚୁରୀ ଭିତରୁ ଜଣେ ବ୍ୟକ୍ତି ନିଖୋଜ ହେଇଯାଉଛନ୍ତି, ତାହା ପତ୍ତା ମଧ୍ୟ ହେଇପାରୁନାହାନ୍ତି। ସମସ୍ତଙ୍କୁ ଯଦି ଆମେ ସମାନ୍ତରାଳ ଭାବେ ଦେଖିବା, ସମସ୍ତେ ପରିପୂରକ ଭାବରେ କେଉଁଠି ନା କେଉଁଠି ଦାୟୀ ରହିଛନ୍ତି। ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ନନ୍ଦ କିଶୋର ସାମ୍ନାକୁ ଆସିବେ, ସେ ଜୀବିତ ହୁଅନ୍ତୁ ବା ମୃତ ଅବସ୍ଥାରେ ହୁଅନ୍ତୁ, ଯେତେବେଳେ ତାଙ୍କର ଶରୀର ମିଳିବ, ତେବେ ସେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ କରିପାରିବା ପ୍ରକୃତରେ ନନ୍ଦ କିଶୋର ଗଲେ କେଉଁଠିକି। ତେବେ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନ ଏଥିପାଇଁ କି ଦାୟୀ ରହିବା ସହିତ ପୋଲିସ ପ୍ରଶାସନ କିଭଳି ଢଙ୍ଗରେ ନନ୍ଦ କିଶୋରକୁ ଖୋଜିବ ସେ ନେଇ ମଧ୍ୟ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବା ଦରକାର। ସମସ୍ତଙ୍କ ନଜର ରହିଛି ନନ୍ଦ କିଶୋର ଏବେ ଗଲେ କେଉଁଠି, ଆଉ ନନ୍ଦ କିଶୋର ଯଦି କେଉଁଠି ଯେଉଁଠି ବି ଅଛନ୍ତି ତେବେ ସେ କିପରି ଅବସ୍ଥାରେ ଅଛନ୍ତି, ତାକୁ ନେଇକି ଏବେ ଅଧିକ ମାତ୍ରାରେ ସସ୍ପେନ୍ସ ଜାରି ରହିଛି।